ଆସ ଆସ ବାବା।
ଗୋପାଳ, ଏଠି ଦେଖେ ଇଏ ନରସିଂହ ମରଣ।
ହେ ପ୍ରଭୁ ଗୋଲକ ବିହାରୀ କୃଷ୍ଣ, ରକ୍ଷା କର, ରକ୍ଷା କର ପ୍ରଭୁ ଏଇ କଠୋର ଯନ୍ତ୍ରଣା ଗୃହରୁ।
କିଏ କିଏ ତୁ ନାରୀ, କାନ୍ଦୁଅଛୁ ଏଇ ପଥର ଗୃହର ମଧ୍ୟରେ ମା?
ମହାତ୍ମା, ସାମାନ୍ୟ ହସିବାର କାରଣ ଲାଗି ଦୁର୍ଯ୍ୟୋଧନ ଦେଉଅଛି ମତେ କଠୋର ଯନ୍ତ୍ରଣା।
ସହଜ ଉପାୟ ଅଛି ନାରୀ, ସହଜ ଉପାୟ ଅଛି। ତୁ ଯାଇ କହିବୁ ପାପୀ ଦୁର୍ଯ୍ୟୋଧନ ସମ୍ମୁଖରେ, ତୁମେ ମୃତ୍ୟୁ ସଂସ୍କାର କଲା ବେଳେ ଭାସିଗଲା ଏକ ବୃହତ ବଟ ବୃକ୍ଷର ଫଳ ଏଇ ଧରଣୀ ବକ୍ଷରେ। ତେଣୁ ମୁଁ ଭାବିଲି ଏଇ ଭାରତ ବକ୍ଷରେ ଏକଙ୍କ ରାଜା ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ତାଙ୍କ ବ୍ୟତୀତ ଆଉ କେହି ନାହିଁ ଏଇ ଭାରତ ବକ୍ଷରେ ସମକକ୍ଷ ରାଜା। ଏହା ଯାଇ କହିଲେ ସିଏ ଗର୍ବରେ ଛାତିଟା ତାର ଫୁଲି ଉଠିବ ମା, ଗର୍ବରେ ତାର ଛାତି ଫୁଲି ଉଠିବ। ତାପରେ ଯାଇ ଆମେ ମୁକୁଳିତ ହେବା। ଏହା ଯାଇ କହିବୁ ତ?
ମା, ଏହା ହିଁ କହିବି।
ତେବେ ଯା ନାରୀ, ଏହା ପାପୀ ଦୁର୍ଯ୍ୟୋଧନ ସମ୍ମୁଖରେ ଏହା ହିଁ କହିବୁ। ଯା ଯା ନାରୀ, ଏଇ କଥା ଯେମିତି ଭୁଲି ନ ଯାଅ ମା।
ତେବେ ମୁଁ ଆସୁଛି ମହାତ୍ମା, ଆପଣଙ୍କର ଯୋଗୁଁ ମୋର ଜୀବନ ରହିଗଲା। ତେବେ ମୁଁ ଆସୁଅଛି।
ମନେ ଅଛି ଦୁର୍ଯ୍ୟୋଧନ, ଏ ପଥର ଗୃହର କାହାଣୀ? ମୋର 99 ଭାଇ ଆଉ ବୃଦ୍ଧ ପିତାଙ୍କୁ ଯେପରି ଅନହାରରେ ଛଟପଟ କରି ମାରିଛୁ, ମୁଁ ମଧ୍ୟ ସେହିପରି ଚକ୍ରାନ୍ତ କରି କୁରୁବଂଶ ମାରିବା ପାଇଁ ପଛେଇବି ନାହିଁ। ସାବଧାନ!